ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବହୁତ ସମୟରେ ବହୁତ କିଛି ହାସଲ କରିବାକୁ ସବୁବେଳେ ଇଚ୍ଛାକୃତ ଥାଉ, କିନ୍ତୁ କିଛି ସମୟ, କିଛି ଦିନ ଆମେ ଆମ ଲକ୍ଷ୍ୟ ଉପରେ କାମ କଲା ପରେ ଆମେ ଅନ୍ୟମାନଙ୍କର କଥାକୁ ଶୁଣିକି ପଛଘୁଞ୍ଚା ଦେଇଦେଉ। କାରଣ ଆପଣ ଯାହା ବି କରନ୍ତୁ ନା କାହିଁକି, କିଛି ନା କିଛି ଲୋକ ଆପଣଙ୍କୁ କିଛି ନା କିଛି ୱେରେ କିଛି ନା କିଛି ଉପଦେଶ ଦେଇଥାନ୍ତି। ଆଜିର ଟାଇମ୍ରେ ସେମାନେ ଏକଥା ଭାବନ୍ତିନି ଯେ ସେତେବେଳେ ତାଙ୍କ ପାଖରେ ଆପଣ ଯେଉଁ ଲକ୍ଷ୍ୟ ଉପରେ କାମ କରୁଛନ୍ତି, ସେ ଲକ୍ଷ୍ୟକୁ ନେଇକି ତାଙ୍କ ପାଖରେ କିଛି ଅଭିଜ୍ଞତା ଅଛି କି। କିନ୍ତୁ ଆମେ ନିଜେ ବି ତାଙ୍କ କଥା ଶୁଣିଯାଉ। ତାଙ୍କର କୌଣସି କମେଣ୍ଟସ୍, ତାଙ୍କର କୌଣସି ବ୍ଲେମ୍ସ, ତାଙ୍କର କୌଣସି ଡରିବାର ଯେଉଁ ଭାଷା ଆମକୁ ପ୍ରଭାବିତ କରିଦେଇଥାଏ। ଆମେ ସେ ସମୟରେ ଭାବୁ ବୋଧେ ଆମ ଦେଇ ଏ କାମ ହେବ ନାହିଁ। ଯଦି ଆପଣ ବି ଏମିତି ପରିସ୍ଥିତିର ସାମ୍ନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଛୋଟିଆ ଗପଟିଏ। ବେଙ୍ଗମାନେ ଗ୍ରୁପ୍ ହେଇ ଗୋଟେ ମେଳି ବାନ୍ଧି ଗୋଟେ ଜାଗାକୁ ଯାଉଥିଲେ। ରାସ୍ତାରେ ଗୋଟେ କୂଅ ପଡ଼ିଯାଇଛି। ସେ କୂଅ ବନ୍ଦ ହେଇଥିଲା, ଉପରେ ବନ୍ଦ ହେଇଥିଲା, ତେଣୁ କୂଅ ତାଙ୍କୁ ଦେଖାଯାଏ ନାହିଁ। ତ ଗୋଟେ ପରେ ଗୋଟେ ସବୁ ବେଙ୍ଗ ସେ କୂଅ ଭିତରେ ପଡ଼ିଗଲେ। ସବୁ ବେଙ୍ଗ ଯେତେବେଳେ ଗୋଟେ କୂଅ ଭିତରେ ପଡ଼ିଯାଇଛନ୍ତି, ବାହାରକୁ କେମିତି ଆସିବେ ସେ ବିଷୟରେ ସମସ୍ତଙ୍କର ଡିସ୍କସନ୍ ଚାଲିଲା। ବହୁତ ଆଲୋଚନା ପରେ କାହାରିକି କିଛି ବାଟ ଦେଖାଯାଉନି, କିଏ ତାଙ୍କୁ ବାହାର କରିବ। ସମସ୍ତେ ବସି ଯେତେବେଳେ ଡିସ୍କସନ୍ କରୁଥାନ୍ତି, ଆଲୋଚନା ଚାଲିଥାଏ, ଉପାୟ ଖୋଜୁଥାନ୍ତି, ସେତିକି ବେଳେ ଗୋଟିଏ ବେଙ୍ଗଟିଏ କାନ୍ଥକୁ ଚଢ଼ିବାରେ ଲାଗିଛି। କୂଅର ଯେଉଁ କାନ୍ଥ ଅଛି, ସେ କାନ୍ଥକୁ ଧୀରେ ଧୀରେ ତାର ଚଢ଼ିବାରେ ଲାଗିଛି। ଏମାନେ ସମସ୍ତେ ତାକୁ ଦେଖି ପାଟି କଲେ, ଆରେ ତୁ କେମିତି ଚଢ଼ୁଛୁ, ତୁ ଯାଇପାରିବୁନି, ବହୁତ ଉଚ୍ଚା ଅଛି, ସେଠି ପହଞ୍ଚି ପାରିବୁନି, ତୁ କାହିଁକି ଚେଷ୍ଟା ବି କରୁଛୁ, ଚେଷ୍ଟା ତୋର ବିଫଳ ହେବ। କିନ୍ତୁ ସିଏ କାହାରି କଥା ନ ଶୁଣି ଧୀରେ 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 ଚଢ଼ି ଚାଲିଛି। ଏମାନେ ସମସ୍ତେ ମିଶି ତାକୁ ପାଟି କରୁଥାନ୍ତି, ତାକୁ ଡାକୁଥାନ୍ତି, ତାକୁ ନିନ୍ଦା କରୁଥାନ୍ତି, ତାକୁ ଡରଉଥାନ୍ତି। ପଡ଼ିଗଲେ ତୁ ବଞ୍ଚିବୁନି, ତୁ କାହିଁକି ଚେଷ୍ଟା କରୁଛୁ, ତୁ ଚେଷ୍ଟା କରନି, ପଳେଇ ଆସେ। ଏ ସବୁ କଥାକୁ ସେ ଧ୍ୟାନ ନ ଦେଇ ସେ ଚଢ଼ି ଚଢ଼ି ଚାଲିଥାଏ। କିଛି ସମୟ ପରେ ସେ ଉପରେ ପହଞ୍ଚି ସାରିଥାଏ। ତ ସମସ୍ତେ ଆଶ୍ଚର୍ଯ୍ୟ, ସେ କେମିତି ପହଞ୍ଚିଗଲା। କିନ୍ତୁ କାହାରି ପାଖରେ କିଛି ଉତ୍ତର ନଥାଏ, କିଛି ଜବାବ କାହାରି ପାଖକୁ ଆସୁ ହିଁ ନଥାଏ ଯେ ସେ କେମିତି ପହଞ୍ଚିଗଲା। ହଁ ବନ୍ଧୁମାନେ, ସେ ଏଇଥିପାଇଁ ପହଞ୍ଚିଗଲା କାରଣ ସେ ବଧିରା ଥିଲା, ତାକୁ କିଛି ଶୁଭୁ ନଥାଏ। ତ ଅନ୍ୟମାନେ କ'ଣ କହିଛନ୍ତି, କେମିତି ତାକୁ ଡରେଇଛନ୍ତି, କ'ଣ ନିନ୍ଦା କରିଛନ୍ତି, କ'ଣ ତାକୁ କହୁଥିଲେ, ସେ କିଛି ଜିନିଷ ସେ ଶୁଣିନଥିଲା। ତେଣୁ ତାକୁ କିଛି ଫରକ ହିଁ ପଡ଼ିନଥିଲା। ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥିଲା, କାରଣ ସେ ତା କର୍ମ କରିଚାଲିଥିଲା। ଠିକ୍ ସେମିତି ଯଦି ଆଜିର ଟାଇମ୍ରେ ଆପଣଙ୍କୁ ଆଗେଇବାର ଅଛି, ଆପଣଙ୍କୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି, ତାହେଲେ ଆପଣଙ୍କୁ ବି ବଧିରା ହେବାକୁ ହିଁ ପଡ଼ିବ। ଆପଣ ଯେତେ ପର୍ଯ୍ୟନ୍ତ ବଧିରା ହେବେ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ କେବେ ବି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେନି। ଆପଣଙ୍କ ଘରୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସରୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରୁ, ଆପଣଙ୍କର ବାହାରୁ ସମସ୍ତେ ଆପଣଙ୍କୁ କିଛି ନା କିଛି କଥାରେ ଡିମୋଟିଭେଟେଡ଼ କରିବେ, କିଛି ନା କିଛି କଥାରେ ଆପଣଙ୍କୁ ପଛକୁ ଟାଣି ଧରିବେ। ଯଦି ଆପଣଙ୍କୁ ଆଗକୁ ବଢ଼ିବାର ଅଛି, ଯଦି ନିଜ ଲକ୍ଷ୍ୟକୁ ହାସଲ କରି ନିଜ ଜୀବନକୁ ତିଆରି କରିବାର ଅଛି, ତାହେଲେ ବଧିରା ହେଇଯାଆନ୍ତୁ। କାହାଠୁ? ସମାଜଠୁ, ନିଜ ପରିବାରଠୁ, ନିଜ ବନ୍ଧୁମାନଙ୍କଠୁ ଆପଣଙ୍କୁ ବଧିରା ହେବାକୁ ହିଁ ପଡ଼ିବ। ଆପଣ ବଧିରା ହେଲେ ସଫଳତା ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଯେଉଁ ଲକ୍ଷ୍ୟ ହାସଲ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେ ଲକ୍ଷ୍ୟ ପାଖରେ ଆପଣ ଦିନେ ନା ଦିନେ ନିଶ୍ଚୟ ଭାବରେ ପହଞ୍ଚିବେ। ଯଦି ଏ ଗପ ମାଧ୍ୟମରେ ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, ତାହେଲେ ଦୟାକରି ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ କରନ୍ତୁ, କାରଣ ଆଗାମୀ ଦିନରେ ଆପଣ ଏମିତି ବହୁତ କିଛି ଜିନିଷ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ।